ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଲଗାତାର ବର୍ଷା ଗୋଟେ ଦିନରେ ବରଗଡ଼ରେ ଆମେ ଯାହା ସୂଚନା ପାଇଛୁଁ, ବରଗଡ଼ ଜିଲ୍ଲାରେ 554 ମିଲିମିଟର ବର୍ଷା ହେଇଛେ। ବରଗଡ଼ ବ୍ଲକରେ 73 ମିଲିମିଟର ବର୍ଷା ହେଇଛେ। ତ ଜିରା ନଦୀରେ ବନ୍ୟା ପରିସ୍ଥିତି। ବରଗଡ଼ କଲାପେନ୍ ପାଖେ ଥିବା ବୁଦେଲପାଲି ଗାଁରେ ଗୋଟେ ମାଟି ଘର ଭାଙ୍ଗି ଯାଇଥିବାଟା ସୋସିଆଲ ମିଡ଼ିଆରେ ଦେଖବାର୍କେ ମିଲୁଛେ। ତାର ସାଙ୍ଗେ ସାଙ୍ଗେ ପାଖର ପାଖର ଗାଁରେ ଅନେକ ଜାଗାରେ ଜଳବନ୍ଦୀର ସମସ୍ୟା ଦେଖବାର୍କେ ମିଲୁଛେ। ଏଥିର ଭିତରେ ବରଗଡ଼ ସହରର ବାନ୍ଦୁର ଟିକରାରେ ରାସ୍ତା ଉପରେ ପାଏନ୍ ଯାଉଥିଲା। ପ୍ରତ୍ୟେକ ବର୍ଷ, ଗଲା ବର୍ଷ ବି ଯାଉଥିଲା, ତାର ଆଗର ବର୍ଷ ବି ଯାଉଥିଲା। ତ ଛାତ୍ର କଂଗ୍ରେସର ଯେନ୍ ଯୁବନେତାମାନେ ଅଛନ୍, ସେମାନେ ଗୋଟେ ଅଭିନବ ପ୍ରତିବାଦ କରିଥିଲେ, ରାସ୍ତାର ପାଏନ୍ ଝୁରି ଛାଡ଼ିଥିଲେ। ସେଟା ବି ଆପଣମାନେ ଦେଖୁନ୍।
ମୋ ନାଁ ଗୌରବପତି ଆଜାଦ, ପୂର୍ବତନ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଆଜି ଆମେ ଛାତ୍ର କଂଗ୍ରେସ ବାଲେ ମିଶିକରି ଆଜି ଆମର ବରଗଡ଼ ବାନ୍ଦୁଟିକରାରେ ଆମର ଗୋଟେ ନୂଆ କେନାଲଟେ ଉଦ୍ଭାବନ କରିଛନ୍ ବରଗଡ଼ ମ୍ୟୁନିସିପାଲିଟି, ଯେନ୍ଟାକି ସବୁଥର ଏଇ କେନାଲ ପାଏନ୍ ଜମା ହେସି ଆର୍ ଆମର ପାଖ ଆଖ ଲୋକ ବହୁତ ଅସୁବିଧା ହେସନ୍, ଘର ଦ୍ୱାରକେ ପାଏନ୍ ଢୁକସି ତଥା ଜାନା ଆନା କଲା ଲୋକକୁ ବି ଅସୁବିଧା ହେସି। ସେଥିର୍ ଲାଗି ଆଜି ଛାତ୍ର କଂଗ୍ରେସ ଇ ଯେନ୍ ନୂଆ କେନାଲଟେ ହେଇଛେ, ସେନୁ ଆମେ ମାଛ ଛାଡ଼ିକରି ପ୍ରଧାନମନ୍ତ୍ରୀ ମତ୍ସ୍ୟ ପାଳନ ଯୋଜନାର ଉଦ୍ଘାଟନ କରମୁ। ତଥା ବରଗଡ଼ର ଅନେକ ଜାଗାରେ ରହିଛେ ଏଇ ଡ୍ରେନେଜ ସମସ୍ୟା ଲାଗି ଲୋକର ଘରକେ ପାଏନ୍ ଯାଉଛେ, ରୋଡ଼ରେ ପାଏନ୍ ରହୁଛେ, ଯେନ୍ଥିର୍ ଲାଗି କି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହଉଛନ୍। ତ ଆମେ ସେନୁ ମାଛ ଛାଡ଼ିକରି ବରଗଡ଼ ମ୍ୟୁନିସିପାଲିଟି ତଥା ବରଗଡ଼ର ଆମର ବିଧାୟକ ଯିଏ ଅଛନ୍, ତାଙ୍କର ଆଖି ଆଗକେ ଟିକେ ଆନବାର୍ ଲାଗି ଚାହୁଁଛୁ, ଏଇ ସମସ୍ୟା ତାଙ୍କର କାନକେ ଟିକେ ଶୁଭାବାର୍ ଲାଗି ଚାହୁଁଛୁ। କାହେଲେ କି ଅନେକ ଛୁଆମାନେ ପଢ଼ିଗଲା ଛୁଆକୁ ଅସୁବିଧା ହଉଛି, ଲେଡ଼ିଜ୍ ମାନେ ଯାଉଛନ୍, ଜେଣ୍ଟସ୍ ମାନେ ଯାଉଛନ୍, ସମସ୍ତଙ୍କୁ ଅସୁବିଧା ହଉଛି। ସେଥିର୍ ଲାଗି ଆମେ ଇହାଦିନ ଇନୁ ମାଛ ଛାଡ଼ିକରି ପ୍ରଧାନମନ୍ତ୍ରୀ ମତ୍ସ୍ୟ ପାଳନ ଯୋଜନା କର୍ମୁ।
ବସ୍ତା।
ଏ ଜୋସ ଅମନ କାନ ଠାଡ଼େ ଯା ଏନେ ପୁରା ଲାଇନେ ଠିଆ।
ପକା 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 ପକା।
ବରଗଡ଼ ମ୍ୟୁନିସିପାଲିଟି ଟିକେ ଧ୍ୟାନ ଦଉ। ଆମେ ଏଇଟା ମାଛ ଚାଷ କଲୁ ଯେ କାଁ କରବ, ମାଛ ପାଏନ୍ ଦେଖିକରି ମରିଗଲାନ, କେତେ ବେମାର ହେବା ଏଇ ପାନି ଯେ। ବରଗଡ଼ ମ୍ୟୁନିସିପାଲିଟି ଧ୍ୟାନ ଦଉ। ଯେନ୍ ଯେନ୍ ପଡ଼ାରେ ଆମର ପଡ଼ା ବାନ୍ଦୁଟିକରା ୱାର୍ଡ ନମ୍ବରରେ 18 ଓ 9 ଯେନ୍ଟା ଦୁଇ ଫାଲ ଅଛି, ଇନୁ ହଉଛେ, ତାର ସାଙ୍ଗେ ସାଙ୍ଗେ ଅନେକ ପଡ଼ାରେ ହଉଛେ। ଯଦି ବରଗଡ଼ ମ୍ୟୁନିସିପାଲିଟି ଧ୍ୟାନ ନା ଦେବା, ଆଗାମୀ ଦିନରେ ମାଗୁର ଛଡ଼ା ହେବା, ଜିଲା ମାଗୁର ଛଡ଼ା ହେବା ସବୁ ଜାଗାରେ, और ବରଗଡ଼ ମ୍ୟୁନିସିପାଲିଟି ତାର ଲାଗି ଦାୟୀ ହେବା। ଆଜି ଏଥିର୍ ଲାଗି ଅନେକ ଘର ତଥା ଇନୁ ଜାନା ଆନା କରୁଥିବା ଲୋକ ଅସୁବିଧା ହଉଛନ୍। ଯଦି ଧ୍ୟାନ ନାଇଁ ଦିଆଗଲା ବେଲେ ଇନୁ ମାଗୁର ଛଡ଼ା ହେବା ହେବାର ଦିନ।
ମୋ ନାଁ କୈଳାସ ସ୍ୱାଇଁ, 18 ନମ୍ବର ୱାର୍ଡ଼, ବାନ୍ଧୁର ଟିକିରା। କିନ୍ତୁ ସବୁବେଳେ ପାଏନ୍ ଜାମ୍ ହଉଛେ ବର୍ଷା ହେଲେ, ଲୋକର ଆଇବା ଯିବାର ଅସୁବିଧା। ଗାଡ଼ିରେ ଆଇଲେ ଲୋକ ଭିଜି ବି ଯାଉଛନ୍ ଟାଇମ୍ ପଡ଼ିଲେ, ତାର କିଛି ଗ୍ୟାରେଣ୍ଟି ବି ନାଇଁନ। ଆଉ ଯାହାକି ମ୍ୟୁନିସିପାଲିଟି କହ କି ତମେ ଯାହାକି କହ, ସେଟା କିଛି ମତଲବ ନାଇଁ ରହବାର୍, ଶୁନବାର୍ ବି ନାଇଁ। କେନ୍ସି ପାର୍ଟି ପଲିଟିକ୍ସ କଲେ ବି କାମ ନାଇଁ ଦେବା। ଏଇଟା କେନ୍ତା କେନ୍ତା କରୁଛନ୍ ପଡ଼ାର ଲୋକ କି 25 ଆମେ ସୋର ବି ନାଇଁ ପାଇବାର୍। ଆମେ ମାନେ ଛୋଟିଆ ଲୋକ କହିଲେ ବି ନାଇଁ ଶୁନବାର୍, ବଡ଼ ବଡ଼ ଲୋକ ବି ତେଲ କରି ସାରିଲେ ସେଦିନ ସେ କିଏ ଧ୍ୟାନ ନାଇଁ ଦେବାର୍। ଏଇଟା ବାବଦରେ କାଣା ଯେ ଭଗବାନ, ଉପର ଲୋକ କି ତଳ ଲୋକ ଖାଉଛି, ଏଇଟା ଭଗବାନ ଜାନେ। ନାଲି ବି ଜାମ୍ ହେଲାନ, ନାଲି କଥା କିଏ ଧ୍ୟାନ ନାଇଁ ଦେବା। ସିଆଡ଼େ ଉପରୁ ପାଏନ୍ ତଲକେ ଆଉଛେ, କିଏ ନାଇଁ ଦେଖବାର୍, ପାଏନ୍ ଗୁଡ଼ଗୁଡ଼ି ଯାଉଛେ। ରାତିର୍ 12 ବଜେ ଆଉଥିଲେ ବି ମନୁଷ ଭିଜୁଛେ, ଆର୍ ସକାଳୁ ଆଇଲେ ବି ମନୁଷ ଭିଜୁଛେ। ଆର୍ ଯାହାକି ଜାଣା କହିଲେ ବି କିଏ କିଛି ନାଇଁ ଶୁନବାର୍। ଆଜକେ ନାଇଁ ହେଲେ ବି 10-12 ବରଷ ତଲର ଏଇଟା ସମସ୍ୟା ଆମର ଚାଲୁଛି, ଆଉଛେ, ଯାଉଛେ, ସବୁଦିନ ଆମେ ଭିଜତେ ଯାଉଛୁ ଆର୍ ଭିଜତେ ଲାଗୁଛୁ ଆମେ। କିଏ କହିଲେ ବି କିଏ ନାଇଁ ଶୁନବାର୍, କିଏ ଧ୍ୟାନ ନାଇଁ ଦେବାର୍। ପ୍ରଶାସନ ଧ୍ୟାନ ଦେଲେ କାମ ନାଇଁ କରତା। ନାଲିର ପାଏନ୍ ଉପରକେ ଗୁହୁ ମାରିକି ଲୋକ ଯାତି, କିଏ ଗୁହୁ ମାରିକି ନାଇଁ ଯାତି। ଏ ପାଏନ୍ଟା ସିଧା ଯାତା ରୋଡେ, ଯେନ୍ତା ନାଲି ନୁ ଯାଉଛେ ସେନ୍ତା ନାଲି ନୁ ଯାତା, ଲୋକ ଯେନ୍ତା ଚାଲତେ ଯାଉଛେ ସେନ୍ତା ଚାଲତେ ଯାତେ ବୋଲେ ସବକର ସୁବିଧା ହେ।
ସନ୍ତୋଷ କୁମାର ସାହୁ, ବରଗଡ଼ ୱାର୍ଡ ନମ୍ବର 18, ବାନ୍ଧୁ ଟିକରା। ଏଇଟା ମାନେ ୱାର୍ଡ ନମ୍ବର 18ରେ ଏଇଟା ତାମାନେ 10 ବର୍ଷ ହେଲାନ, ଆଜକେ 10 ବର୍ଷ ହେଲାନ, ରାସ୍ତାରେ ପାଏନ୍ ପୁରା ତାମାନେ ବନ୍ଦ ବାଗିର ପାଏନ୍ ତାମାନେ ଫୁଲ୍ ହେଇଯାଉଛେ। ମ୍ୟୁନିସିପାଲିଟିକେ ବାର ବାର କମ୍ ସେ କମ୍ 50 ଥର କମ୍ପ୍ଲେନ୍ ଦେବୁନ। ପଡ଼ାର ଲୋକ ବି ମାନେ ଯାଇକିରି ତାମାନେ ମ୍ୟୁନିସିପାଲିଟିକେ ତାମାନେ କମ୍ପ୍ଲେନ୍ ଦେଇଛନ୍। ଆଜ୍ ତକ୍ ସେମାନେ କର୍ମା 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 କର୍ମା, ବ୍ୟବସ୍ଥା କର୍ମା ବୋଲେ ଆଜ୍ ତକ୍ ବ୍ୟବସ୍ଥା ନାଇଁ କରବାର୍। ରାସ୍ତାରେ ସ୍କୁଲ ଗାଡ଼ି ଯାଉଛେ, ଛୁଆମାନେ ପଢ଼ି ଯାଉଛନ୍, କଲେଜ ଯାଉଛନ୍, ବହୁତ ତାମାନେ ଅସୁବିଧା ହଉଛନ୍, ବହୁତ ଅସୁବିଧା। ତାମାନେ ଚାଲି ନା ପାରବାର୍, ଗାଡ଼ିରେ ବି ନା ପାରବାର୍ ତାମାନେ ଯାଇ। ଆଉ ଏଇଟା ବାର ବାର ପ୍ରଶାସନକେ ତାମାନେ କହିଲେ ବି କିଏ ନା ଶୁଣବାର୍। ଆଉ ଏଇଟା 10 ବରଷ ହେଲା, 10 ବରଷ ବରଗଡ଼ ମ୍ୟୁନିସିପାଲିଟିକେ ଆମେ 10 ବରଷ ଭିତରେ କମ୍ ସେ କମ୍ 40ରୁ 50 ଥର ତାମାନେ ଆମର ପଡ଼ାର ତାମାନେ ପବ୍ଲିକ ସିନିୟର ଲୋକ ଆମେ ମାନେ ଯାଇକିରି କମ୍ପ୍ଲେନ୍ ଦେଲୁ ନା, ସେମାନେ ଆଜ ତକ୍ କିଛି ନା ଶୁଣବାର୍। ଦାବି ଆମେ ଏଇଟା କରୁଛୁ ଯେ ଏଇଟାକେ ମାନେ ଯଥାଶୀଘ୍ର ତାମାନେ ଏଥିରେ ତାମାନେ ବ୍ୟବସ୍ଥା ତାମାନେ କରାଯାଉ, ନହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବା, ରାସ୍ତା ତାମାନେ ଜାମ୍ କର୍ମୁ। ଆଉ ମାନେ ମ୍ୟୁନିସିପାଲିଟି ଏଥିର୍ଲାଗି ତାମାନେ ଏଇଟା ରହିବ, ଦାୟୀ ରହିବ।
ଆଉ ବର୍ଷାର ଲାଗି ଗୋଟେ ବନ୍ୟା ପରିସ୍ଥିତି ସହର ଭିତରେ ବି ଦେଖବାର୍କେ ମିଲୁଛେ, ଆଉ ଗାଁ ମାନଙ୍କର ପରିସ୍ଥିତି ବି ଟିକେ ଅଲଗା ଦେଖବାର୍କେ ମିଲୁଛେ।